କେମିତି ଲାଗିଲା ଆଜିର ସ୍ନୋ? ବହୁତ ଦିନ ପରେ ସ୍ନୋ ବର୍ଷିଲା। ଏଇ ବର୍ଷର ପ୍ରଥମ ହେଭି ସ୍ନୋ ଆଉ ବହୁତ ବଢ଼ିଆ ଲାଗିଲା। ଆମମାନେ ଫଟୋ ସୁଟ୍ ବି କରିଦେଲୁ। ଇନଷ୍ଟାଗ୍ରାମରେ ବି ପକେଇବି, ଫେସବୁକ୍ରେ ପକେଇବି, ଇନଷ୍ଟାଗ୍ରାମରେ ଫଲୋ କରିବି, ଓଡ଼ିଆ ଝିଅ ସପନାରେ ସର୍ଟସ୍ ଭିଡ଼ିଓ ପକେଇବି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ କେତେଟା ହେଲାଣି। ତ ଓପନ୍ କରିବା, ଗୋଟେ ସୁନ୍ଦର ଜିନିଷ ଦେଖେଇବି ଆପଣମାନଙ୍କୁ। ଆହା, ଥଣ୍ଡା ଦେଖିଲେ, ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ସ୍ନୋଇଂ ସ୍ନୋଇଂ, ଆଜିଠୁ ହେଲା ସ୍ନୋ ଷ୍ଟାର୍ଟ। ଏଇ ବର୍ଷର ପ୍ରଥମ ହେଭି ସ୍ନୋ। ସେ କୋଳି ନାଲିଆ ଗଛରେ କେତେ ସୁନ୍ଦର ଦେଖାଯାଉଛି। ଖ୍ରୀଷ୍ଟମାସ ଟ୍ରି ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଆଜିଠୁ ଷ୍ଟାର୍ଟ ହେଲା ସ୍ନୋ। ଏବେ ଗୁଡୁ ଆମର ଏମିତି ସ୍ନୋରେ ସ୍କୁଲ ଯିବ, ଡର ଲାଗିଲାଣି ମୋତେ। ତ ଫ୍ରେଣ୍ଡସ୍, କେମିତି ଲାଗୁଛି କୁହନ୍ତୁ, କୁହନ୍ତୁ। ବହୁତ ବଢ଼ିଆ ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଥଣ୍ଡା ବି ପ୍ରବଳ ଅଛି। ବଟ୍ ଆଜିଠୁ ସ୍ନୋଫଲ୍ ଷ୍ଟାର୍ଟ। ଆଉ କାଲି ଗୁଡୁର ସ୍କୁଲରେ ବି କହିଥିଲେ ସ୍ନୋଫଲ୍ ଷ୍ଟାର୍ଟ ହେବ। ଆଉ କାହିଁକିନା ଏଠି ସ୍କୁଲରେ ଛୁଆମାନଙ୍କୁ ସ୍ନୋରେ ବି ଖେଳିବାକୁ ନିଅନ୍ତି, ଶୀତରେ ବି ପାର୍କ ନିଅନ୍ତି, ସ୍ନୋରେ ଖେଳିବେ ସେମାନେ ନିଅନ୍ତି। ତ ସ୍ନୋ ବାଲା ଯେଉଁ ସ୍ନୋ ପ୍ରୁଫ୍ ଜ୍ୟାକେଟ୍ ଆଉ ପ୍ୟାଣ୍ଟ ଦରକାର ଛୋଟ ଛୁଆଙ୍କୁ। ତ କାଲି ଆମେ ଗୁଡୁ ମୁଁ ସବୁ ମେଲ୍ ଆସିଥିଲା, ତ ସୁଶାନ୍ତ ମୁଁ ଗୁଡୁ ଯାଇକି ସପିଂ କରିକି ଆସିଲୁ। ସ୍ନୋ ପ୍ୟାଣ୍ଟ ଆଉ ସବୁ ଯାହା ଯାହା ସ୍ନୋ ପାଇଁ ସ୍ପେଶିଆଲ୍ ଦରକାର। ଜ୍ୟାକେଟ୍ ତ ଅଛି, ବା ସ୍ନୋ ବୁଟ୍ସ ହେଇଗଲା ଏମିତି। ତ ଆଜି ସେଗୁଡ଼ାକ ସ୍କୁଲ ପିନ୍ଧିକି ମୋ ବାବୁ ଯିବ। ସୋନା ସିଏ ଏବେ ଶୋଇଛି, ଉଠିଲା ପରେ ସେ ଦେଖିକି ଭାରି ଖୁସି ହେବ। ତାକୁ ସ୍ନୋ, ତାର ସ୍ନୋ ହେଲା ଫେଭରେଟ୍। ବଟ୍ ଆଜି ତ ପୁରା ଦିନ ସାରା ସ୍ନୋ ଚାଲିବ, ରାତି ଯାଏଁ ଚାଲିବ, ମାନେ ଦେଖାଉଛି ୱେଦର ଚାର୍ଟରେ, ବଟ୍ ଜଣା ନାହିଁ। ଆଉ ଏବେ ତ ବଢ଼ିଆ ସ୍ନୋ ଫୁଲି, ମାନେ ବହୁତ ସାରା ସ୍ନୋ ହେଇଗଲାଣି। ଆଗକୁ ବି ଆପଣମାନେ ଦେଖିପାରିବେ ବହୁତ ଆଗକୁ ସ୍ନୋରେ ଆମର ଭିଡ଼ିଓ ସୁଟ୍ ହେବ। ଆମେ ସ୍ନୋରେ ପିନ୍ଧିକି ଯାଇକି ସ୍ନୋରେ ଡ୍ୟାନ୍ସ, ମୁଁ ଗୋଟେ ଡ୍ୟାନ୍ସ କରିଥିଲି ଗୋଟେ ବର୍ଷ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ବଢ଼ିଆ ଲାଗିଛି ସେଇଟା, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ। ତ ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେଲେ ମୁଁ ଭିଡ଼ିଓସ୍ ପକାଇଲା ମାତ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଆମ ଭିଡ଼ିଓସ୍ ଦେଖିପାରିବେ। ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ, ଓଡ଼ିଆ ଝିଅ ସପନା। ଏଇ ଯେଉଁ ସ୍ନୋ ସର୍ଟସ୍ ଗୁଡ଼ାକ ନେବି ଏବେ ସବୁ ଇନଷ୍ଟାଗ୍ରାମରେ ପକାଇବି, ଡ୍ୟାନ୍ସ ଭିଡ଼ିଓ ବି ଇନଷ୍ଟାଗ୍ରାମରେ। ଆଗକୁ ଡ୍ୟାନ୍ସ କରିବି ସ୍ନୋରେ ଏଇ ଆମ ଘର ସାମ୍ନାରେ। ମୋତେ ବି ସ୍ନୋ ଭଲ ଲାଗେ। ଏ ବର୍ଷର ହେଭି ସ୍ନୋ। ତ ଚାଲନ୍ତୁ, ଏମିତି ସ୍ନୋରେ ଗୁଡୁକୁ କ'ଣ କେମିତି ସ୍କୁଲ ଛାଡ଼ିବି ଆଜି ଏ ଭିଡ଼ିଓରେ ଆପଣମାନେ ଦେଖିବେ। ଡର ତ ଲାଗୁଛି, କାହିଁକିନା କେବେ ବି ସିଏ ଏମିତି ସ୍ନୋରେ କେବେ ସ୍କୁଲ ଯାଇନି। ଯେବେ ବି ସ୍ନୋ ହେଇଛି, ମୁଁ ତାର ବହୁତ ଛୋଟ ଥିଲା ତ ବନ୍ଦ କରିଦିଏ, ଛାଡ଼େନି। ବହୁତ କମ୍ ସ୍ନୋରେ ଛାଡ଼େ, ମାନେ ଟିକେ ଟିକେ ହେଉଥିବ ଛାଡ଼ିଯାଏ ଯେମିତି ସ୍ନୋ। ବଟ୍ ଏମିତି ସ୍ନୋରେ ଛାଡ଼ିନି, ତ ଫାର୍ଷ୍ଟ ଟାଇମ୍ ତାକୁ ସ୍କୁଲ ଛାଡ଼ିବି ଆଉ ଡର ଲାଗୁଛି କ'ଣ କେମିତି କରିବ। ତ ଚାଲ ଦେଖିବା, ଗୁଡୁକୁ ଉଠେଇବା, ତାକୁ ଟିକେ ସରପ୍ରାଇଜ୍ ଦେବା, ସ୍ନୋ ସରପ୍ରାଇଜ୍। କୋକୋଲୋ ବାୟା ଉଠି ଯାଉଁ। ଦେଇ ବାବା, ସ୍କୁଲ କିଏ ଯିବନି କି ଆଜି? କ'ଣ ଗଧ ପରିକା 9ଟା ଯାଏଁ ସ୍କୁଲ? ଆଜି ଦିନ ସାରା ସ୍ନୋ ଅଛି। ହଁ, କି ନିଦ ଦେଖନ୍ତୁ, କି ସୁନ୍ଦର ନିଦ ମୋ ପୁଅର। ମମିକି ଟିକେ ସ୍ନୋ ଭରି ହେଇଗଲାଣି, ତମେ କ'ଣ ଏବେ ପଚାରୁଛ? ଆଜି ଦିନ ସାରା ସ୍ନୋ ଅଛି, ରାତି ସାରା, ରାତି 7ଟା ବେଳେ ବନ୍ଦ। କେତେ ସୁନ୍ଦର ସ୍ନୋ ହେଇଛି। ଗୁଡୁ, it's snowing outside, snowing, yeah, wake up baby. ମୁଁ ଗେଲୁ ଡାଲୁ। ଦେଖନ୍ତୁ, ଆମ ବେବି ଏବେ ଶୋଇଛି, ଏବେ ଉଠିବ।
ଯାଉଛି ତା ପାଇଁ ଖାଇବା ବନେଇବି, ଖାଇବ। ଆଉ ଖାଇବା ବନେଇ ଛତୁଆ ଖାଇବି। ସ୍କୁଲ ପାଇଁ ତାର ଖାଇବା ବନେଇବି, ସ୍କୁଲ ନେଇକି ଯିବ ଟିଫିନ୍ ବକ୍ସରେ। ଆକ୍ଚୁଆଲି ତ ସିଏ ଖାଇ ଦେଉଛି ଆଉ ଗଲାବେଳେ ତାର ବସ୍ ଆସୁଛି 12:30ରେ, ତ 12:30ରେ ଯାଉଛି, ପୁଣି 3:30ରେ ଘରକୁ, ମାନେ ମୁଁ ଯାଉଛି ତାକୁ ନେଇକି ଆସୁଛି। ତ ସେଇ ଭିତରେ ଜଷ୍ଟ ହାଲକା ସ୍ନାକ୍ସ ଟିକେ ଗୁଡୁକୁ ଦେଇଦେଉଛି, ସେ ଖାଉଛି। ଆଜି ସ୍ନୋରେ କ'ଣ ଖାଇବ କି? କ'ଣ ଖାଇବ? ଏ ସ୍ନୋମ୍ୟାନ୍, ସ୍ନୋମ୍ୟାନ୍, ପେଙ୍ଗୁଲୁ, ମୋ ପେଙ୍ଗୁବିନି, ମୋ ପେଙ୍ଗୁଇନି। ତାକୁ ଧରିକି ଶୋଇଛି, ଖେଳଣା ତାର। ଆଉ ଏଇଟା ଦେଇଦେବା ସାଇସାକୁ। ସାଇସା, ଟେକ୍ ଇଟ୍। ହଁ, ଦେଇଦେଲା ମାନେ ଉଠି ପଡ଼ିବ। ଦେଖିଲୁ ବାବା, ଏ ଦେଖିଲୁ, who is this naughty boy? ତ ଫ୍ରେଣ୍ଡସ୍, ଚାଲନ୍ତୁ ଗୁଡୁ ପାଇଁ ଖାଇବା ବନେଇବା। ତା ପୂର୍ବରୁ ମୁଁ ଆଉ ଟିକେ ପରେ ଆଉ ଥରେ ସ୍ନୋ ଦେଖିବି ଆପଣମାନଙ୍କୁ। ଗୁଡୁକୁ ରେଡ଼ି କଲା ପରେ ସ୍କୁଲ ଗଲାବେଳେ କେମିତି କ'ଣ ଯାଉଛି ଦେଖନ୍ତୁ। ଚାଲ, ମୋତେ ବି ନିଦ ଲାଗିଲାଣି ଆହୁରି, କିନ୍ତୁ ଆଉ ଶୋଇବିନି। ସବୁ ଗୋଟେ ପରେ ଗୋଟେ କାମ ଏବେ ଷ୍ଟାର୍ଟ ହବ।
He's putting down.
What? Wow.
He's falling in the tree.
Falling on the tree.
Oh no! Why are you falling in the big one?
ତ ଗୁଡୁକୁ ମୁଁ ଖୁଆଇ ପିଆଇ ରେଡ଼ି କରିଦେବି, ସ୍କୁଲ ବାହାରିବ, କାହିଁକିନା ତାର ବସ୍ ଆସୁଛି 12:30ରୁ, 3:30ରେ ତାଙ୍କର ସ୍କୁଲ ଛୁଟି ହେଉଛି। ଆଉ ନେକ୍ସଟ ବର୍ଷ ବେଳକୁ ଗୁଡୁ ଫୁଲ୍ ଡେ ସ୍କୁଲ ଯିବ, କାହିଁକିନା 5 ବର୍ଷ ହେଇଯିବ, ଏବେ ତାକୁ 4 ବର୍ଷ। ଆଉ ସ୍କୁଲ ଭାବୁଥିଲି ଆଜି ଛାଡ଼ିବିନି, କାହିଁକିନା ଏମିତି ଖତରନାକ ୱେଦର ହେଇଛି, ମୋତେ ଦେଖିକି ଟିକେ ଡର ଲାଗୁଥିଲା। ମୁଁ କେବେ ବି ସେମିତିରେ ଛାଡ଼ିନି ନା। ତଥାପି ସୁଶାନ୍ତ କହିଲେ, ନାଇଁ ନାଇଁ, ଯାଉ, ଆଉ ସ୍କୁଲରେ ବି ଆକ୍ଟିଭିଟି ସବୁ ନେଇକି କରେଇବେ, ତ ଯାଉ ସିଏ। ତାକୁ ସେଥିପାଇଁ ଖିଆପିଆ କରିକି ମୁଁ ଛାଡ଼ିଦେଲି, ମାନେ ରେଡ଼ି କରିକି ବସେଇଛି, ବସ୍ ଆସିଲେ ଛାଡ଼ିବି। ଏପଟେ ମୁଁ ଆସିଛି ଚିଙ୍ଗୁଡ଼ି ବନେଇବା ପାଇଁ। ଆଉ ଅଳ୍ପ ଟିକେ ଚିଙ୍ଗୁଡ଼ି ଥିଲା, ମୁଁ ଭାବିଲି ବନେଇ ଦିଏ। ତ ଏବେ କ'ଣ କରିବି ନା, ସେଥିରେ ମୁଁ ମସଲାରେ ଦେଖନ୍ତୁ ନେଇଛି ମାନେ ତେଲରେ ଜିରା ପକାଇଦେଲି, ସେଥିରେ ପିଆଜ ଭାଜି ନେଲି, ସେଥିରେ ଅଦା ରସୁଣ ପେଷ୍ଟ ପକାଇକି ତାକୁ ଟିକେ କଷିଦେଲି। ତାପରେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଚିକେନ୍ ନହେଲେ ମିଟ୍ ମସଲା କିଛି ବି ଆପଣ ନେଇପାରିବେ, ସେତିକି ପକାଇଦେବେ। ଟମାଟୋ ପକାଇକି ତାକୁ ମସଲାଟାକୁ ଟିକେ ଭଲସେ କଷି ନେବେ। ଆଉ ମୁଁ ଚିଙ୍ଗୁଡ଼ିକୁ ଭାଜିକି ରଖିଛି ସେପଟେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି। ତ ସେଇ ଚିଙ୍ଗୁଡ଼ିଟାକୁ ଆପଣ ମାନେ କଷି ନେବେ ଟିକେ ମସଲାରେ। ତାପରେ ଆପଣ ତ ଜାଣିଥିବେ, ଏମିତି ବହୁତ ଜଣ ଡାଲି ପକାଇକି ବି କରନ୍ତି, ବହୁତ ଜଣ ପରିବା ପକାଇକି କରନ୍ତି ଘାଣ୍ଟ। ତ ମୁଁ ଆଜି କଳା ମସୁର ଡାଲି ଯେଉଁଟା ଗୋଟା ଆସେ ନା, ତାକୁ ବତୁରେଇକି ସିଝେଇ ଦେଇଥିଲି, ତ ସେଇଟା ପକାଇକି ମୁଁ କଲି। ବଟ୍ ମୁଁ ନା ଟିକେ ଅଧିକ ପାଣି ଦେଇ ଦେଇଥିଲି, ତ ଆପଣ କମ୍ ପାଣିରେ ବି କରିପାରିବେ।
ଆଜି ସ୍ନୋ ହେଉଛି ବୋଲି ଗୁଡ଼ୁ ପୁରା ସ୍ନୋ ପାଇଁ ରେଡି ହେଇଯାଇଛି।
ସ୍ନୋ ପାଇଁ ରେଡ଼ି ହେବାଟା ଗୋଟେ କଷ୍ଟର କାମ। 15 ମାନେ ଯେମିତି 10 କିଲୋ ଓଜନର ସେ ଏବେ ପିନ୍ଧିଲାଣି।
କୋଉ ଗ୍ଲୋଭ୍ସଟା ତାହେଲେ ପିନ୍ଧିଲା?
ସେ ଗ୍ଲୋଭ୍ସଟା ଠିକ୍ ସେ ହଉନି, ତାକୁ ଅନଲାଇନ୍ ଗୋଟେ ମାଗିବାକୁ ପଡ଼ିବ।
ଚେକ୍ କରିନଥିଲ କି?
ମାନେ ସେ ଆଙ୍ଗୁଠି ଏଡ଼େ ଏଡ଼େ, ତା ଆଙ୍ଗୁଠି ଏତିକି ରହିଯାଉଛି, ତାକୁ ଭଲ ଲାଗୁନି ପିନ୍ଧିବାକୁ। ତ ଅଲଗାଟେ ମୁଁ ଅର୍ଡ଼ର କଲି ଯୋଉଟାରେ ଆଙ୍ଗୁଠି ନଥିବ, ଏମିତି ଗୋଟେ ଥାଏ, ସ୍ମିରା ଯେମିତି ପିନ୍ଧୁଛି। ଆଚ୍ଛା, ଏଇଟା ସେ କେଡ଼େ ବଡ଼ ଚପଲ, କେଡ଼େ ବଡ଼ ପ୍ୟାଣ୍ଟ, ହେ ପ୍ରଭୁ! କାହିଁକିନା ଛୁଆମାନଙ୍କୁ ସ୍କୁଲରେ ସ୍ନୋ ଖେଳିବାକୁ ନେବେ ପାର୍କକୁ, ତ ସେଇଥିପାଇଁ ପୁରା ସ୍ନୋ ୱେର୍ କରିବାକୁ ପଡୁଛି। ଆଉ ସେଇ ଗ୍ଲୋଭ୍ସଟା ଦେଇଛି ତାକୁ ନା ପିନ୍ଧିବାକୁ ଆଉ ଥରେ ଟ୍ରାଏ କରିବି। ଏଇଟା ଥଣ୍ଡା ହେଇଯିବ, ହାତ ଖୋଲା।
ହଁ, ସେଇଟା ପିନ୍ଧେଇ ଦଉନ।
ଦେଖ, ଏଇଟା ଏତେ ବଙ୍କା ହେଇକି ଥାଉଛି ନା, ତାକୁ ନିଜକୁ କମ୍ଫର୍ଟେବଲ ଲାଗିବ।
Bye.
ଚାଲ ଚାଲ ଚାଲ, ୱାକ୍ କର, slow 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 walk, slow ଚାଲ। ବସ୍ ଏତେ ସ୍ଲୋ ନାହିଁ, ଚାଲ ଚାଲ। ଏଇ ବସ୍ ଆସିଗଲା। ଏଇ। ଯା। ସ୍ନୋଫଲ୍ ପୁରା ରାଜୁଛି।
ତ ଏଇଟା ଦେଖନ୍ତୁ, ଆମ ଘର ବାହାରର ହିଁ ସ୍ନୋ। ତ ସକାଳୁ ସ୍ନୋ ହେଉଛି ନା, ତ ସ୍ନୋ ଗୁଡ଼ାକ ଭରି ହେଇଗଲାଣି। କାଲି ତ ଟାଣ ହେଇଯିବ। ଏବେ ସପ୍ତାହଟେ ଯାଏଁ ଆଉ ସ୍ନୋ ନାହିଁ, ତାପରେ ଆଉ ଥରେ ଷ୍ଟାର୍ଟ ହେବ। ତ ଏଇ ବର୍ଷ ନା ଶୀତ ବହୁତ ଲେଟ୍ ଯାଏଁ ହେବ ଲାଗୁଛି। ମାତ୍ର 3 ମାସ କ'ଣ ଖରା ଟିକେ ହେଉଛି, ବାକି ପ୍ରବଳ ଥଣ୍ଡା ଏଇଠି ସବୁବେଳେ। ତ ଏନ୍ଜୟ କରିନିଏ ସେଇ ସ୍ନୋଟାକୁ।
କେତେ ଜୋରରେ ସ୍ନୋଫଲ୍ ହେଉଛି, ପଡ଼ୁଛି ଏବେ ଯାଏଁ। ଗୁଡ଼ୁ ଗଲା ସ୍କୁଲ, ମୁଁ ଟିକେ ପଳେଇ ଆସିଛି ସ୍ନୋରେ ଖେଳିବା ପାଇଁ। ଆଜି ପୁରା ଦିନ ରାତି ସାରା ସ୍ନୋ ଅଛି। ରାତି 7ଟା 8ଟା ବେଳେ ବନ୍ଦ ହେବ ସ୍ନୋ। ଦେଖନ୍ତୁ, ଏଇଟା ହେଲା କ୍ରିସମାସ୍ ଟ୍ରି, ଆଉ କ୍ରିସମାସ୍ ଟ୍ରିରେ ଭରି ହେଇଛି ସ୍ନୋ। ତ ଆକ୍ଚୁଆଲି କ'ଣ ନା, ସ୍ନୋରେ ବେଶୀ ଥଣ୍ଡା ଲାଗେନି, ଟେମ୍ପରେଚର୍ କମିଯାଏ, ବଟ୍ ସ୍ନୋଫଲ୍ଟା ହୁଏ, ବେଶୀ ଥଣ୍ଡା ଲାଗେନି। ବାକି ଥଣ୍ଡା ଦିନରେ ବହୁତ ଥଣ୍ଡା ଲାଗେ। ତ କେମିତି ଲାଗୁଛି, କେମିତି ଲାଗୁଛି କହିବେ ସିଓର। ମୋତେ ତ ବଢ଼ିଆ ଲାଗୁଛି। ଘରକୁ ଯିବାକୁ ଇଚ୍ଛା ହେଉନି। ମୁଣ୍ଡ ସ୍ନୋ ହେଇଗଲାଣି, ଘୋଡ଼େଇ ଦିଏ। ଉଫ୍। ତ ଲଞ୍ଚ ସରିଗଲା ଆଉ ବିଗ୍ ବସ୍ ବି ଦେଖିଦେଲି। ଏ ବର୍ଷ ବିଗ୍ ବସ୍ କେଉଁମାନେ ସବୁ ଦେଖୁଛନ୍ତି କହିବେ। ମୁଁ ତ ଦେଖୁଛି, କିଛି ତ ଗୋଟେ ଦେଖିବା କଥା। ମୁଁ ବାସ୍ ରିଆଲିଟି ଶୋ ଗୁଡ଼ାକ ଦେଖେ, ବାସ୍। ସିରିଏଲ୍ ବିରିଏଲ୍ କିଛି ବି ଦେଖେନି ମୁଁ, କିଛି ବି ନାହିଁ। ବାସ୍ ରିଆଲିଟି ଶୋ ଦେଖେ ଆଉ ନହେଲେ କ୍ରାଇମ୍ ପେଟ୍ରୋଲ ବେଳେବେଳେ ଦେଖେ। ଆଗରୁ ବହୁତ ଦେଖୁଥିଲି, ଏବେ ଆଉ ନାହିଁ। ତ ଏଇ ଟାଇମ୍ ହେଲାଣି ଗୁଡୁକୁ ଆଣିବା ଟାଇମ୍, ଆଉ ବାହାରେ ପୁରା ସ୍ନୋ ଭରି ହେଇଛି। ତ ସୁଶାନ୍ତଙ୍କର ଅଫିସର ମିଟିଂ ସରିନି, ଚାଲିଛି। ତ ମୋତେ ଲାଗୁଛି ମୁଁ ଯାଇ, କାହିଁକିନା ବସ୍ରେ ବି ସେ ପଳେଇ ଆସିବ, କିନ୍ତୁ ବସ୍ରେ କ'ଣ ଆଣି ମୁଁ ଯାଇକି ନେଇ ଆସିବି ଭାବୁଛି। ତ ସ୍କିଡ୍ ହେବନି ତ ଭାବୁଛି ରୋଡ଼ରେ ତ ସ୍ନୋ ସଫା କରିଥିବେ, ତଥାପି ଟିକେ ଡର ଲାଗୁଛି ନା, କେବେ ସ୍ନୋରେ ଗାଡ଼ି ଚଲେଇନି। ଆଉ ଦେଖାଯାଉ, ମୁଁ ସୁଶାନ୍ତଙ୍କୁ ଜଗିଛି। ତାଙ୍କର ଯଦି ମିଟିଂ ସରିଯିବ ତାହେଲେ ମୁଁ ପଚାରିବି ସିଏ ଯିବେ କି ମୁଁ ଯିବି। ଏଇଟା ଦେଖନ୍ତୁ, ମୋର କୁନି ଠେକୁଆ। ଏଇଟା ମୋତେ ଏତେ ବଢ଼ିଆ ଲାଗୁଛି, କ'ଣ ପାଇଁ କେଜାଣି। ସେ ଗୋଟେ ଅଣ୍ଡା ଧରିଛି ଆଉ ମୋତେ ଏତେ କ୍ୟୁଟ୍ ଲାଗୁଛି ଏଇଟା। ଗୁଡୁ ଧରିଲେ ମୁଁ କହୁଛି, ଏ ରଖେ, ଭାଙ୍ଗିଦେବୁ କହିକି ଚିଲଉଛି। ଏତେ କ୍ୟୁଟ୍ ଲାଗୁଛି ମୋତେ ଏଇଟା, ବହୁତ ବଢ଼ିଆ ଲାଗୁଛି। ମୁଁ ଏଇଟାକୁ ଦେଖିଦେଲେ ମୋତେ ଶାନ୍ତି ଲାଗେ, କାହିଁକି। ମୁଁ ତ ରେଡ଼ି ଯିବା ପାଇଁ। ବସିକି କାମ କରୁଛନ୍ତି, ଏ ବାହାରକୁ ଦେଖୁଛନ୍ତି, ମାନେ ବାହାରେ ସ୍ନୋଫଲ୍ ହେଉଛି, ଏବେ ଯାଏଁ ବି ଚାଲିଛି। କେତେ ସୁନ୍ଦର ଲାଗୁଥିବ ନା କାମ କରିବା ପାଇଁ ଏମିତିରେ ଦେଖି ଦେଖି ବାହାରକୁ। କେତେ କାମ! ଆଜି ବୋଧେ 7ଟା 8ଟା ରାତି ଯାଏଁ ଅଛି ସ୍ନୋଫଲ୍। ଗୁଡୁକୁ ଆଣିବାକୁ ଯିବା, ମୋତେ ଏକା ଛାଡ଼ିବନି। ସ୍ନୋରେ କ'ଣ ହୁଏ କି? ରାସ୍ତା ଗାର ଦେଖାଯିବନି?
ସ୍କିଡ୍ କରେ।
ସ୍କିଡ୍ କରେ, ଟାଣ ହେଲେ ସିନା।
ଏଇଥିରେ ବି କରେ ନା।
ହୁଁ, ହଉ, ଆଜି ଚଲେଇବି, ଏକ୍ସପିରିଏନ୍ସ ଦେଖିବି।
ଗୁଡୁ, don't do this. ତୁ ଚପଲ କାହିଁ ଓଲଟା ପିନ୍ଧୁଛୁ କହିଲୁ? ଗୋଟେ ପିଲାଟେ ଚପଲ ଓଲଟା ପିନ୍ଧିକି ସ୍କୁଲରୁ ବାହାରୁଛି। ରାସ୍ତା ପୁରା ଖତରନାକ ହେଇଛି, ଦେଖନ୍ତୁ। ଲୁଣ ପକେଇକି ଏଗୁଡ଼ା ସବୁ ଠିକ୍ କରିବେ, କାଲି ଆଡ଼କୁ ଟାଣ ହେଇଯିବ। Daddy in the car. Go, go to daddy. ଆଜା ଆଜା ଆଜା, ହେଇଗଲା, ମଡି ପଡଲ ହେଇଗଲା, ସେତିକି ସେତିକି। ହେ ପ୍ରଭୁ।
I want to get the guy. Come on.
Did you play in the park today?
Huh?
You did muddy puddle today?
Yeah.
Why?
So I don't want to Mommy, I do my I don't muddy puddle. I in the muddy puddle.
Yeah, now Swan will play with mommy and daddy. Muddy puddle. Good job.
ୱାଓ, ଡାଡି ପାଖେ ଠିଆ ହେଲୁ, ଡାଡି ପାଖେ ଠିଆ ହେଲୁ। Go to daddy, go to daddy.
Come here, we'll take photo.
Go to daddy, go to daddy. ତ କେମିତି ଲାଗିଲା ଆଜିର ସ୍ନୋ? ବହୁତ ଦିନ ପରେ ସ୍ନୋ ବର୍ଷିଲା।
ହେଇଗଲା।
ଏ ବର୍ଷର ପ୍ରଥମ ହେଭି ସ୍ନୋ ଆଉ ବହୁତ ବଢ଼ିଆ ଲାଗିଲା। ଆମମାନେ ଫଟୋ ସୁଟ୍ ବି କରିଦେଲୁ। ଇନଷ୍ଟାଗ୍ରାମରେ ବି ପକେଇବି, ଫେସବୁକ୍ରେ ପକେଇବି, ଇନଷ୍ଟାଗ୍ରାମରେ ଫଲୋ କରିବି, ଓଡ଼ିଆ ଝିଅ ସ୍ୱପ୍ନରେ ସର୍ଟସ୍ ଭିଡ଼ିଓ ପକେଇବି। ଆଉ ଆମ ବାବା ଆଜି ସ୍କୁଲରେ ପ୍ରବଳ ଖେଳିକି ଆସିଛି ଆଉ ଏଇଠି ବି ଖେଳୁଛି। ତ ବଢ଼ିଆ ଲାଗିଲା।
ବଢ଼ିଆ ସ୍ନୋଫଲ୍ ହେଇଛି।
ବହୁତ ବଢ଼ିଆ। ତ ଆଜି ସ୍ନୋ କ୍ରିସମାସ୍ ଟ୍ରିଟା ବି ଭଲ କାମ କଲା ଆଉ ଗୁଡୁର ଟୋପିଟା ବି ଭଲ କାମ କଲା। कल गुड्डू ये लाया था, मुझे हो गया snow Christmas tree, Christmas hat.
ଗୁଡୁ, ଆସ ଆସ, come inside, come inside.
Wow.
Come on.
Sujan, ଟିକେ ଅନେଇଲ।
One, two, three, four, five.
Then do the circle.
Five do you?
Yeah, good job. Then how many crayons?
One, two, three, four, and five.
Yes, very good. Do Yeah, five.
Five. Four.
Yeah, good job. And how many fish?
One, two. I made this one.
Yes. Make the circle. Where is the goat?
Here.
And can you show me the same goat, same two goat? Where is the same goat? Same picture. Yeah. So say one, two.
One, two.
Yeah. Can you write three and three here? ତ ଗୁଡୁର ଶୋଇଲା ପୂର୍ବରୁ ମାଇଣ୍ଡ ପୁରା ଟିକେ ଶାନ୍ତ ଥାଏ, ସେତେବେଳେ ମୁଁ ତାକୁ ଟିକେ ପଢ଼ାପଢ଼ି କରେ। ପଢ଼ାପଢ଼ି ମାନେ ଏମିତି ଛୋଟ ଛୋଟ ଟାସ୍କ ଗୁଡ଼ାକ ତା ସହିତ ବସିକି ମୁଁ ଇଏ କରେ, କାହିଁକିନା ଗୁଡୁ ପୁରା ଦିନ, ସୁଶାନ୍ତ ପୁରା ଦିନ ସାରା କାମ କରିଥାନ୍ତି, ତ ତାଙ୍କୁ ମୁଁ ସେ ଦାୟିତ୍ୱ ଦିଏନି। ବେଳେବେଳେ ଯଦି ମୁଁ ବିଜି ଥାଏ, ତାଙ୍କୁ କୁହେ ଟିକେ ବସେଇକି ତାକୁ ପଢ଼ାଅ। ବଟ୍ ଲେଖା ଲେଖି କରିବା କାହିଁକିନା 5 ବର୍ଷ ବେଳକୁ ତାକୁ ବହୁତ କିଛି କରିବାକୁ ପଡ଼ିବ, ଧୀରେ ଧୀରେ ଷ୍ଟାର୍ଟ ହେବ। ତ ମୁଁ ସେ ଲେଖା ଲେଖି ଟିକେ ତା ନାଁ ଗୁଡ଼ାକ ABCD ବଗେରା ଶିଖଉଛି, କାହିଁକିନା ଜମା ତ ଇଣ୍ଟରେଷ୍ଟ ନେଉନଥିଲା। ଆଜିକାଲି ବସିକି ମାନେ ସ୍କୁଲ ଗଲାଠୁ ଟିକେ ଚେଞ୍ଜେସ୍ ଆସିଛି। ତ ରହୁଛି ଫ୍ରେଣ୍ଡସ୍, ଆସିବି ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ବ୍ଲଗ୍ଟି ଭଲ ଲାଗିଥିବ। କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ବାଏ।